ତ ସାଙ୍ଗମାନେ, ଯାଇଥିଲୁ ମାଛ ଦୋକାନ ବନ୍ଦ, ବୁଝିଗଲ? ତ ଏବେ ହେଉଛି ତ କ'ଣ ଆଣିନେ ରୋଷେଇ କରିକି ଖିଆ ହବ ତ।
ଆମେ ତ।
ତ କାଲି ମାନେ ଏତେ ଟଙ୍କାରେ ମୁଁ ଖାଇନି, ଉପାସ ଶୋଇପଡ଼ିଛି ରାତିରେ। ଇଏ ହେଉଛି ସରକାର ଲାଇଟ୍ ଫକ୍ସ ପଡ଼ୁଥିଲା, ତାକୁ ଗୋଟେ ଟେକ୍ନୋଲୋଜି ଆଇଡ଼ିଆ କରାହେଇଛି, ପେଟି ବନ୍ଧା ହେଇକି। ହେଲା, ଟେଷ୍ଟ ଅଛି ଜିନିଷଟା। 4-5 ଟଙ୍କା ଖଣ୍ଡେ ପିଇଦେବୁ ନୁହଁ? ଗାଁର 10 ଟଙ୍କା ଲେଖା, ଏଇଠି 20 ଟଙ୍କା। ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମିଥୁନ welcome କରୁଛି ଆଉ ଗୋଟେ ନୂଆ ବ୍ଲଗରେ। ତ ସାଙ୍ଗମାନେ, ଆଜି ହେଉଛି ଶୁକ୍ରବାର, ତ ଆମର ଅଛି ଛୁଟି ହେଲା। ଦୁର୍ଗା ପୂଜା ପାଇଁ ପୁରା ସମସ୍ତେ ମାନେ କାମ କରି କରି ଟାୟାର୍ଡ଼। ତ ଆଜି ଗୋଟେ ଦିନ ରେଷ୍ଟ ନେଉଛୁ। ତ ବର୍ତ୍ତମାନ ସକାଳ 9ଟା ହେଲାଣି, ଶୋଇକି ଉଠିଲେ ସବୁ। ମାନେ ସକାଳ ଖାଇବା ବନା ହେଇନି କି କିଛି ହେଇନି। ତ ବର୍ତ୍ତମାନ ଯିମୁ ଏଇଟା ମାଛ ଆଣିକି ଟିକେ ମାଛ ଭଜା କରିକି ପଖାଳ ଟିକେ ଦାବିଦେବା। ତାପରେ ଦିନ ସାରା କ'ଣ ହେଉଛି କ'ଣ ନାହିଁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ତ ନିଶ୍ଚୟ ଦେଖିବେ। ଏବେ ବର୍ତ୍ତମାନ ଯିବା ଚାଲ ମାଛ ଦୋକାନ ଚାଲ। ତ ସାଙ୍ଗମାନେ, ଯାଇଥିଲୁ ମାଛ ଦୋକାନ ବନ୍ଦ, ବୁଝିଗଲ? ତ ଏବେ ହେଉଛି
ଆମେ
ତ କ'ଣ ଆଣିନେ ରୋଷେଇ କରିକି ଖିଆ ହବ ତ।
ତ।
ତ କାଲି ମାନେ ଏତେ ଟଙ୍କାରେ ମୁଁ ଖାଇନି, ଉପାସ ଶୋଇପଡ଼ିଛି ରାତିରେ। କେତେ କ'ଣ କରିବା, ଚିକେନ୍ ନେଇ ଆସେ।
ତାହେଲେ କରାଟ ଚିକେନ କରାଟ।
ସାଙ୍ଗମାନେ, ବର୍ତ୍ତମାନ ଚାବି ସେଇଠି ଅଛି। ତ ବର୍ତ୍ତମାନ ଆମର ପ୍ଲାନିଂ ହେଲା ଯେ ଯିମୁ ଏସାଥେ ଚିକେନ୍ ଦୋକାନକୁ। ଆଉ ମାଛ ଏଠି କେଉଁଠି ମିଳିବନି ହେଲା, ଆଜି ଶୁକ୍ରବାର, କେଉଁଠି ମାଛ ମିଳିବନି। ତ ବର୍ତ୍ତମାନ ଚିକେନ୍ ଦୋକାନକୁ ଯିବା ଚାଲ। ଯାଇଥିଲୁ ଚିକେନ୍ ପାଇଁ, ଚିକେନ୍ ନେଇକି ବର୍ତ୍ତମାନ ଆସିକି ପହଞ୍ଚିଲୁ। ର ବା, ସାର୍ଟ ଫାର୍ଟ ଟାଣ ଚିରି ଚାରି ଯିବ। ପଇସା ପତ୍ର ନାହିଁ, ପଇସା ପତ୍ର ନାହିଁ, ଯୋଉ ଅଭାବ। କ'ଣ କହିଲୁ? କ'ଣ କହିଲୁ? ଆଉ ଥରେ କହିଲୁ, ଆଉ ଥରେ କହିଲୁ, କ'ଣ କହିଲୁ? ବାଳ ଭିଡ଼ିଓ କରୁଛୁ। ତ ସାଙ୍ଗମାନେ ଦେଖନ୍ତୁ, ଏଇଭଳିଆ କଥା କହୁଛି। ଗୋଟା ଟୋକା କହୁଛି ଲାଇକ୍ ଫାଇକ୍ ତ ଆସୁନି, କାହିଁ ବାଳ ସେ ଭିଡ଼ିଓ କରୁଛି ହେଲା। ଏଇଭଳିଆ କଥା ମୋତେ କହୁଛି। ଆଉ ଆମର ପିଲା ସବୁ ଏଇ ଦେଖ ଶୋଇଛନ୍ତି କୋଉ ପରିସ୍ଥିତିର ହେଲା। ଯାଇଥିଲେ କାଲି ରାତିରେ ହୁରି ମେଲଣ ଦେଖିବାକୁ। ଦେଖନ୍ତୁ, ଆମ ରୁମରେ କାଲି ରାତିର ଖିଆ ହେଇନି, ମୁଁ ତ ଖାଇନି ଖାଇନି, ଇଏ ଗୋଟା ଟୋକା ବି ଖାଇନାହିଁ। ଆଉ ସମସ୍ତେ ଥକା ନକାର ଶୋଇପଡ଼ିଛୁ। ଆଉ ଭାତ ଦେଖନ୍ତୁ, ହାଣ୍ଡିଏ ଭାତ ହେଲା, ଏ ହାଣ୍ଡିର ହାଣ୍ଡିଏ ଭାତ ରହିଛି, ପାଣି ପୁରା ହେଇନଥିଲା, ବର୍ତ୍ତମାନ ପାଣି ପୁରା ହେଲା। ଆଉ ତରକାରୀ ଦେଖିପାରୁଥିବେ, ଏଠି ରହିଛି ଗ୍ୟାସ୍ ଚୁଲା ଉପରେ, ଏତିକି ତରକାରୀ ବଞ୍ଚିଛି। ଆଉ ଯୋଉ ତିନି ଜଣ ବ୍ୟକ୍ତି ଖାଇଛନ୍ତି, ସେ ବି ତାଙ୍କୁ ଗୋଟେ ମାନେ ବିବେକ ବାଧା ଦେଲାନି, ଭାତଟା ପକାଇଦେବା। ଶୋଇ ପଇଲା, ଶୋଇ ପଇଲା। ଆମେ ସିନା ଶୋଇ ପଡୁଛୁ, ସିଏ ଚିକେନ ଖାଇଲାନି। ଆଉ ଭାତଟା ଗୋଟେ ଦେଖ ପଖାଳା ହେଇନି କି ତରକାରୀ ଟିକେ ଘୋଡ଼ା ନା, ତରକାରୀଟା ଘୋଡ଼ା ହେଇଥିଲା ହେଲା। ଥରେ ଚାଉଳ ପକେଇ ଦେଇଛନ୍ତି 4:30। କିଏ କହିଲା?
ଭଦ୍ର।
ମାନେ ବର୍ତ୍ତମାନ ସକାଳ ସକାଳ ପଖାଳ ମୁଣ୍ଡେ ଖିଆ ହେଇସାରିଲାଣି। ଆଉ ଚିକେନ ସେପଟେ କଷା ହେଉଛି, ଦେଖିବେ। ତ ଚିକେନ ସେପଟ ରୋଷେଇ ପାଇଁ ବସାଇଲାଣି ଆମର କି ରୋଷିଆ ଚାଇନିଜ କୁକ୍। ସେପଟେ ଚିକେନ ଏବେ କଷା ହବ, ତାର ଗୋଟେ 2ଟା ବେଳକୁ ଖିଆ ହବ। ହଁ, ହେଇକି ବଳିବ 4 ଦିନ ଯିବ ଆହୁରି। ଆଉ ତ ଚିକେନ କଷା ହେଲା ପରେ ଗୋଟେ 2ଟା ବେଳକୁ ଖାଇବା। ଆଉ ଟିକେ ହେଉଛି ରେଷ୍ଟ କରିନେବା, ଆଉ ଭିଡ଼ିଓ ବଗେରା ଅଛି, ତାକୁ ସବୁ ଟିକେ ଏଡ଼ିଟିଂ କରିବା ହେଲା, ତାପରେ ଦେଖିବା। ତ ସାଙ୍ଗମାନେ, ବାହାରେ ଖରା ମାନେ ଏତେ ଜୋର ହେଉଛି, ମାନେ ରୁମ୍ରେ ଶୋଇ ହେଉନି। ଯେହେତୁ ଆମର ଟିଣ ରୁମ୍ ହେଲା, ପୁରା ମାନେ ଇଏ ହେଉଛି। ସରକାର ଲାଇଟ୍ ଫକ୍ସ ପଡ଼ୁଥିଲା, ତାକୁ ଗୋଟେ ଟେକ୍ନୋଲୋଜି ଆଇଡ଼ିଆ କରାହେଇଛି, ପେଟି ବନ୍ଧା ହେଇକି ହେଲା। ତ ବର୍ତ୍ତମାନ ଏଇଟା ଟିକେ ଶୋଇବୁ, ଟିକେ ଥଣ୍ଡା ଲାଗିବ, ଟିକେ ଶୋଇବୁ। ବର୍ତ୍ତମାନ ଟାଇମ୍ ଆସିଗଲା 2ଟା। ଆଉ ଶୋଇକି ଉଠିକି ଗାଧେଇକି ଏବେ ଟିକେ ଆସିଲୁ। ଆମର ତ ରୋଷେଇ ହେଇକି ରହିଛି, ଆଉ କେହି ଖାଇବୁ ସେଇଭଳିଆ ରୋଷେଇ ହେଇକି ରହିଛି, ସମସ୍ତେ ସାଙ୍ଗ ହେଇକି ଏକାଥରେ ଖାଇବୁ। ଆଉ ଗୋଟେ ପିଲା ଗାଧଉଛି ଆମର, ହଁ, ସେ ଗାଧେଇକି ଆସିଲା ପରେ ସାଙ୍ଗ ହେଇକି ଏକାଠି ବସିକି ଖାଇବୁ। ସେ ଗୋଟେ ପିଲା ଗାଧେଇକି ବସିଛି, ଆଉ ଗୋଟେ ପିଲା ଅଗାଧୁଆ ହେଇ ବୁଲୁଛି ରୁମ୍ରେ, ଏଇ ଠିଆ ହେଇଛି। ଗାଧେଇବୁ ନା କଣ? ହଁ, ଓଇ ଗାଧେଇବୁ।
ସିଏ ଗାଧେଇବନି, ଏଇଟା ଅଗାଧୁଆ, ତା ନାଁ ଆମେ ଦେଇଛୁ ଅଗାଧୁଆ। ଆଉ ଗୋଟେ ପିଲା ଗାଧେଇ ସକାଳୁ ଯାଇକି ଖେଳ ଫେଳ ହେଇକି ପୁରା ଚିକିଣିଆ ହେଇକି ଆଇଛି ଭଦଲି। ହଁ, ଏ ବାଡ଼ ବାଡ଼ ବନ୍ଧୁ ଆଇଲେ, ଭଦଲିକି ଆଇଲେ ଝିଅ ପ୍ରସ୍ତାବ ନେଇକି। ଏଇ ମୁନୁ ନେଇକି ପ୍ରସ୍ତାବ ଦେଖି ଦେଇ ଯାଇଥିଲା। ତ ଏ ଟୁକା ପାଇଁ ପ୍ରସ୍ତାବ କଣ, ଝିଅ ପସନ୍ଦ ହେଲା ନା ନାଇଁ? କଣ କେତେ ନେବ? 2000 ନେବ ନା 4000? ହଁ, ଜମା ନୁହଁ ଏଇଟା।
101 ଟଙ୍କା ଖଣ୍ଡେ ଗାମୁଛା।
ତାହେଲେ ଗାମୁଛାଟା ଆମର ଆଭେଲେବୁଲ୍ ଅଛି ହେଲା। ଏଇ ବାଡ଼ା, ଏଇ କଥା ସବୁ ମଶା ଧୂପ ଉପରେ ହାତ ପକେଇଥିଲୁ, ହାତ ଧୋଇକି ଆସିବୁ। ତ ବର୍ତ୍ତମାନ ଗୋଟେ ପିଲା ଗାଧଉଛି, ଗାଧେଇକି ଆଇଲା ପରେ ସାଙ୍ଗ ହେଇକି ଖିଆ ହବ। ତ ସାଙ୍ଗମାନେ, ଖାଇକି ଆସିକି ଜଷ୍ଟ ଶୋଇଛୁ। ଦେଖ ବାହାରେ ମେଘ କୋଉ ରେଟ୍ ହେଲାଣି। ବାହାରେ କୋଉ ରେଟ୍ର ମେଘ ଦେଖ, କିଛି ଦେଖା ହଉ ହେଲା, ଏତେ ଜୋର ମେଘ ହେଉଛି। ତ ଯାଉ, ଭଲ ହେଲା ଟିକେ ଘରେ ଆହୁରି ଘଣ୍ଟେ 2 ଘଣ୍ଟା ଟିକେ ଶୋଇ ପଡ଼ିବା, ଟିକେ ଶୋଇ ପଡ଼ିବା, କାହିଁକିନା ନିଦ ଆଖିରୁ ଛାଡ଼ୁନି। 2 ଦିନ ହେଲା ରାତି ନିଦ୍ରା ହେଇକି ସକାଳୁ ଶୋଇ ଶୋଇକି ଉଠି ତାପରେ ଆସିକି ମାର୍କେଟରୁ ଶୋଇ ପଡ଼ିଥିଲି। ବର୍ତ୍ତମାନ ଖାଇସାରି ଅଧଘଣ୍ଟା ଖଣ୍ଡେ ଶୋଇଛି, ମେଘ ହେଲା, ପ୍ୟାଣ୍ଟ ସାର୍ଟ ଶୁଖୁଥିଲା, ତ ଉଠିକି ଆଣି ସାରିଲିଣି। ତ ବର୍ତ୍ତମାନ ଶୋଇବା। ଭାବିଥିଲି 4ଟା ବେଳେ ବୁଲାବୁଲି କରିବାକୁ ଯିବି ବୋଲି କେଉଁଠି, ସେ ଆଉ ହେଇପାରିବନି। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ଆସି ହେଲାଣି 7ଟା। ମୁଁ ଶୋଇକି ଉଠୁଛି ହେଲା ଆଉ ମାନେ ଅନ୍ଧାର ବି ହେଇଗଲାଣି। ବାହାରକୁ ଦେଖାଉଛି ଆପଣ, ମାନେ ପୁରା ଅନ୍ଧାର ହେଇଗଲାଣି, ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ଼୍ରେ। ଆଉ ବର୍ଷା ଯେଉଁ ରେଟ୍ରେ ହେଲା, ଯୁଆଡ଼େ ନିଦ ମାନେ ଆସିଲା ଯେଉଁ ରେଟ୍ର, ଶୋଇକି ବର୍ତ୍ତମାନ ଉଠୁଛି। ଆଉ ଆମ ରୁମ୍ରେ କେହି ନାହାନ୍ତି, ଚାରି ଜଣ ଯାକ କେହି ନାହାନ୍ତି। ଦେଖ ନା, ଇଏ ରୁମ୍ରେ କେହି ଅଛନ୍ତି ହେଲା, ନା ଏପଟ ରୁମ୍ରେ କେହି ଅଛନ୍ତି, ଆଉ ଏପଟ ରୁମ୍ରେ ବି କେହି ନାହାନ୍ତି। ତ ଚାରିଜଣ ଯାକ କୁଆଡ଼େ ଉଠିକି ଯାଇଛନ୍ତି ମୋତେ ମାନେ ଜଣେଇ ନାହାନ୍ତି। ତ ଯୁଆଡ଼େ ଯାଇଛନ୍ତି ଯାଆନ୍ତୁ। ଆଉ ଦ୍ୱିପହରେ ମାନେ ସକାଳ, କାଲି ରାତିରେ ହେଉଛି ପଖାଳ ଭାତ ମଧ୍ୟ ସକାଳେ ଖିଆ ହେଇଥିଲା। ତ ଦ୍ୱିପହରେ ଗରମ ଭାତ ମାଂସ କଷା ଖିଆ ହେଇଯାଇଥିଲା। ତ ବର୍ତ୍ତମାନ ପଖାଳ ଭାତ ଖାଲି ମାନେ ଅଛି, କ'ଣ ଗୋଟେ ପିଆଜ ଫିଆଜ ଦଳିକି ଖାଇଦେମି ହେଲା। ଭୋକ ମୋତେ ଜୋର ଲାଗିଲାଣି। ତ ଖାଇସାରିଲା ପରେ ଯାହା ଦେଖାହେଉଛି। ତ ସାଙ୍ଗମାନେ, ଖାଇବା ପିଇବା ସରିଗଲା ଆଉ ହାଣ୍ଡି କଡ଼କା ବି ଧୋଇ ଦେଇ ସାରିଲିଣି। ତ ବର୍ତ୍ତମାନ ମୁଁ ସେଠି ଇଏ ଯେଉଁଟା କୁଆଡ଼େ ଯାଇଛନ୍ତି ଠିକ୍ ଠାକ୍ ନାହିଁ। ତ ମୁଁ ଟିକେ ଯିବି ମାର୍କେଟ। ମାର୍କେଟ ଗଲେ ଅଣ୍ଡା ଆଣିଲେ ରାତି ପାଇଁ କ'ଣ ରୋଷେଇ ହେବ ହେଲା। ମୋର ତ ପେଟ ଭର୍ତ୍ତି ହେଲା, ଖାଇଦେନି। ଆଉ ଏବେ ଯିବା ଚାଲ ମାର୍କେଟ। ତ ସାଙ୍ଗମାନେ, ବର୍ତ୍ତମାନ ଯାଉଛୁ ଦୋକାନକୁ ଅଣ୍ଡା ଆଣିବାକୁ। ଆଉ ଆମ ଯେଉଁ ଗେଟ୍ ମାନେ ଦୋକାନ ସାମ୍ନା ଯେଉଁ ରୋଡ଼ ଉପରେ କ'ଣ ବାରିଗେଟ୍ ଦିଆହେଇଛି ଆଜି, ଟିକେ ମାନେ 4ଟା ଲେଖା ବାରିଗେଟ୍ ଦିଆହେଇଛି ହେଲା। ତ ଗାଡ଼ି ସେଇ ଯେଉଁ ଜାମ୍ ହେଉଛି ବୋଲି ପୁରା ଏମିତି ଏମିତି ହେଇକି ଯାଉଛି। ତ ଏବେ ଯିବା ରାସନ ଦୋକାନ ଏଇଠି ଗୋଟେ ଅଛି, ଅଣ୍ଡା ନେଇକି ଆସିବା। ତମେ ଅଞ୍ଜେ ମୁଟା କାଟି। ଲଙ୍କାଗୁଣ୍ଡ ଅଛି, ମିளகாத்தூள் ପାଉடர் 50 ଗ୍ରାମ। ହଁ, ଦୋକାନ କାମ କରୁଛି ସେଠି, ଛୁଆଟା ଦୁଇଟା ବି କାମ କରୁଛନ୍ତି। ତ ସାଙ୍ଗମାନେ, ଯାଇକି ଅଣ୍ଡା ଆଣିଲୁ ଆଉ ତେଲ ଗୋଟେ ପ୍ୟାକେଟ୍ ଆଣିଲୁ। ତ ଏବେ ଯିବା ରୁମ୍କୁ, ରୁମ୍ ଦେଇ ଦେଇକି ରୋଷେଇ ହେବ, ଦେନେ ଯାଇ ରୋଷେଇ ହେବ। କହିବ। ତ ସାଙ୍ଗମାନେ, ଯାଉଛୁ, ମନ ହେଲା ଲସି ପିଇବା ନେଇକି। ବର୍ତ୍ତମାନ ଲସି ପିଆ ଭଲ ଭଲ ଟେଷ୍ଟି। ଟେଷ୍ଟ ଅଛି ଜିନିଷ। 4-5 ଟଙ୍କା ପିଇଦେବୁ ନୁହଁ? ଗାଁରେ 10 ଟଙ୍କା ଲେଖା, ଏଇଠି 20 ଟଙ୍କା। ଆଉ ପିଇବୁ?
ଆଉ ଗୋଟେ ଟୋକା କହିଲା ଆଉ ଗୋଟେ ଆହୁରି ପିଇବି, ଭଲ ଲାଗୁଛି ଜିନିଷଟା। ତ ସାଙ୍ଗମାନେ, ଗୋଟେ ପିଇକି ମନ ବୁଝିଲାନି, ତାପରେ ଆଉ ଗୋଟେ ଆଣିଲୁ 25 ଟଙ୍କିଆ, 20 ଟଙ୍କିଆ ଠାରୁ ଆଉ ଟିକେ ବଡ଼। ସେଟା ଟିକେ ମ୍ୟାଙ୍ଗୋର ଥିଲା, ଏଇଟା କହୁଛୁ। ମସ୍ତ ଲାଗୁଛି।
ସବୁ ଲାଗୁଛି, କାମ ଲାଗୁନି।
ନିଶଟା ବଢ଼ିଗଲାଣି ଲାଗୁଛି।
ଆମର ଗୋଟେ।
ତ ସାଙ୍ଗମାନେ, ବର୍ତ୍ତମାନ ଦୁଇଟା ଲେଖା ଲସି ଦୁଇ ଭାଇ ପିଇକି ତ ବର୍ତ୍ତମାନ ଯାଉଛୁ ରୁମ୍କୁ ହେଲା। ତ ଏଠି ଯେଉଁ ବାରିକେଡ଼ କରି ପକେଇଛି, ଭାରି ଜାମ୍ ହେଉଛି ଗାଡ଼ି ଦେଖୁଛି। ତ ସାଙ୍ଗମାନେ, ଏଠି ଯେଉଁ ବାରିକେଡ଼ ହେଇଛି ଚାରିଟା ଯାକ ଗାଡ଼ି ମାନେ ଜାମ୍ ଦେଖ। ଆଉ ଇଏ କ'ଣ ସେ କର୍ଫ୍ୟୁ ୟାନର କ'ଣ ଝୁଲୁଛି ଗୋଟା ସୂତା ନା କ'ଣଟା ବା? ହଁ ବି। ଆଉ ଭଲ, ଇଏ ଏଠି ଭାରି ଜାମ୍ ହେଉଛି ଆଉ। ବଢ଼ିଆ ହେଇଛି, ଏକାଥର ଗାଡ଼ି ସବୁ ସ୍ଲୋ ହେଇକି ଯିବ। ମାନେ ଟାଇମ୍ ବର୍ତ୍ତମାନ ଆସିଗଲାଣି 9:30 ପାର ହେଇଗଲାଣି। ଏଠି ଆମର ପିଲାମାନେ ଦୁଇ ଜଣ ଖାଉଛନ୍ତି। ହଁ, ଆଉ ଗୋଟେ ପାଗଳା ହେଉଛି, ଚଢା ଚଢୁଥିଲା। ଆଉ ବର୍ତ୍ତମାନ ହିସାବରେ ଜିମୁ ଅଛି କୋଉଠି ନା ଡଷ୍ଟବିନ୍ ଫିଙ୍ଗିବା ହେଲା। ଆମର 7-8 ଦିନ ହେଇଗଲାଣି କିନ୍ତୁ ଡଷ୍ଟବିନ୍ ଫିଙ୍ଗା ହେଇନି, ପୁରା ବାଲ୍ଟି ଫୁଲ୍। ଯା ଗେଟ୍ ଖୋଲୁ, ସେଟା ଏଇ ଟଙ୍କା ଦଉନୁ। ହଁ ଭାଇ, ସେଟା ଏଇ ଟଙ୍କା। ଡଷ୍ଟବିନ୍ ଫିଙ୍ଗିକି ଆସିଗଲେ ରୁମ୍କୁ। ଆଉ ସମସ୍ତେ ଖାଇସାରିଲେଣି, ମୋତେ ଭୋକ ନାହିଁ, କାହିଁକିନା ମୁଁ ଖାଇ ଦେଇଥିଲି ସନ୍ଧ୍ୟାବେଳେ ପଖାଳ। ମାନେ ବର୍ତ୍ତମାନ ଖିଆପିଆ ସରିଲାଣି ଆଉ ରାତି ବହୁତ ହେଇଗଲାଣି, ବର୍ତ୍ତମାନ ଶୋଇବା। ଆଉ ଆଜି ପାଇଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଉ ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ଭିଡ଼ିଓ ଯଦି କିଛି ଭୁଲ ତ୍ରୁଟି ରହିଯାଉଥାଏ, ଆଉ ସାନ ଭାଇ କ୍ଷମା କରିଦେଉଥିବେ। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଚ୍ୟାନେଲକୁ ଜମାରୁ ଭୁଲିବେନି। ଆଉ ଟିକେ ସାନ ଭାଇକି ଟିକେ ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟ ଆଉ ଆପଣମାନଙ୍କ ଭଲ ପାଇବା ହିଁ ସବୁକିଛି। ତ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓ ଆଉ ଗୋଟେ ନୂଆ ବ୍ଲଗ୍। ଲଭ୍ ୟୁ, ଜୟ ଜଗନ୍ନାଥ, ଟାଟା।